ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ସବୁ ଆସିଥିଲୁ ନାରାୟଣୀ ଖୋଲ ବୁଲିବା ପାଇଁ। ଏହି ସ୍ଥାନର ସୌନ୍ଦର୍ଯ୍ୟ ଦେଖିଲେ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଖୁସି ମିଳିବ। ଏହା ଏକ ବହୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ଏଠାକୁ ଶୀତ ଦିନରେ ଲୋକମାନେ ପିକନିକ୍ ମନାଇବା ପାଇଁ ଆସିଥାନ୍ତି। ଏଠାରେ ଆଶ୍ୱିନ ମାସରେ ଦଶହରା, ଦୁର୍ଗା ପୂଜା ସମୟରେ ଏଠାରେ ବିଶେଷ ନାରାୟଣୀ ଖୋଳା ହୋଇଥାଏ, ଯାହା ଏକ ପ୍ରକାରର ପୂଜା। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ବାଲୁଗାଁ ନାମକ ସ୍ଥାନ ଅତ୍ୟନ୍ତ ପ୍ରସିଦ୍ଧ। ଏଠିରେ ମା ନାରାୟଣୀଙ୍କର ପୀଠସ୍ଥାନ ରହିଛି। ଲୋକମାନେ କହନ୍ତି, ମାଙ୍କର ବିଶେଷ ପୂଜା, ମେଳା, ଧାର୍ମିକ ଉତ୍ସବ ସବୁଠାରୁ ବଡ଼ ପର୍ବ। ବହୁଦିନ ପୂର୍ବରୁ ବାଲୁଗାଁ ଅଞ୍ଚଳରେ ଲୋକମାନେ ରାକ୍ଷସ ଓ ଦୁଷ୍ଟ ଶକ୍ତିଙ୍କରେ ଅତ୍ୟାଚାରିତ ହେଉଥିଲେ। ସେଥିରୁ ମୁକ୍ତି ପାଇବା ପାଇଁ ଲୋକମାନେ ମା ଦୁର୍ଗାଙ୍କୁ ପୂଜା କଲେ। ମା ବିଭିନ୍ନ ରୂପରେ ପ୍ରକଟ ହୋଇ ରାକ୍ଷସଙ୍କୁ ବଧ କରିଥିଲେ। ଏହି ସ୍ଥାନରେ ମାଙ୍କର ଶକ୍ତି ନାରାୟଣୀ ରୂପେ ବିରାଜ କରିଲେ। ମାଙ୍କୁ ଚାମୁଣ୍ଡା, କାଳୀ, ଦୁର୍ଗା, ବସୁକୀ, ନାରାୟଣୀ ଆଦି ନାମରେ ପୂଜା କରାଯାଏ। ଆଶ୍ୱିନ ମାସରେ ଶରତ ଋତୁରେ ଦଶହରା, ଦୁର୍ଗା ପୂଜା ସମୟରେ ଏଠାରେ ବିଶେଷ ନାରାୟଣୀ ଖୋଳା ହୋଇଥାଏ, ଯାହା ଏକ ପ୍ରକାରର ବିଶେଷ ପୂଜା। ଏଥିରେ ଗଜଲକ୍ଷ୍ମୀ, କାଳୀ, ଚାମୁଣ୍ଡା, ବସୁକୀ, ନାରାୟଣୀଙ୍କୁ ବଡ଼ ଆଡ଼ମ୍ବରରେ ପୂଜା କରାଯାଇଥାଏ। ହଜାର ହଜାର ଭକ୍ତ ସେଥିରେ ଯୋଗ ଦେଇ ମାଙ୍କୁ ଦର୍ଶନ କରନ୍ତି। ନୃତ୍ୟ, ନାଟକ, ଯାତ୍ରା, ଧାର୍ମିକ କଥାର ଆୟୋଜନ କରାଯାଇଥାଏ।
ଏଠାରେ ଥିବା ବିଟ୍, ଏଟା ହଉଛି ବିଟ୍।
ଲୋକମାନେ ବିଶ୍ୱାସ କରନ୍ତି, ଏହି ନାରାୟଣୀ ଖୋଳରେ ଯୋଗ ଦେଲେ ସବୁ ପାପ ଦୂର ହୁଏ ଓ ସମୃଦ୍ଧି ମିଳିଥାଏ।
କରୁଥିବା ଟିକେଟ କାଟିଲୁ।
ପ୍ରତିବର୍ଷ ବାଲୁଗାଁର ନାରାୟଣୀ ଖୋଳାକୁ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ପୂଜା ବୋଲି ଗଣାଯାଇଥାଏ।
ଫସିଲା ଭଳିଆ
ଏହା କେବଳ ପୂଜା ନୁହେଁ, ବରଂ ଗୋଟିଏ ବିଶାଳ ସାମାଜିକ ଓ ଧାର୍ମିକ ମେଳା ଅଟେ।
ହଁ, ଏଇଠି ରଖିଲେ ବି 30 ଟଙ୍କା ନେବେ, ଏଇଠି ରଖିଲେ 30 ଟଙ୍କା ନେବେ।
ବାଲୁଗାଁ ନାରାୟଣୀ ଖୋଳ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ବାଲୁଗାଁ, ଖୋର୍ଦ୍ଧା ଜିଲ୍ଲା, ଓଡ଼ିଶାରେ ଏହା ଅବସ୍ଥିତ। ବାଲୁଗାଁ ଚିଲିକା ଝିଲ୍ଲୀର ତୀରରେ ଅବସ୍ଥିତ ଥିବାରୁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଧ୍ୟ ପ୍ରସିଦ୍ଧ।
ଆସିଲା ଆସିଲେ ହବନି। ଆଁ ଟିକେଟ
ଏଠାରେ ମା ନାରାୟଣୀଙ୍କର ପୀଠସ୍ଥାନ ଅଛି। ମାଙ୍କୁ ଶକ୍ତି ରୂପେ ପୂଜା କରିଯାଇଥାଏ। ପ୍ରତିବର୍ଷ ଦଶହରା, ଶରତ ପୂଜା ସମୟରେ ଏଠାରେ ନାରାୟଣୀ ଖୋଳ ବଡ଼ ପୂଜା ଓ ମେଳା ହୁଏ। ନାରାୟଣୀ ଖୋଳାର ବିଶେଷତା ହେଉଅଛି, ଦୁର୍ଗା, କାଳୀ, ଚାମୁଣ୍ଡା, ବସୁକୀ, ଗଜଲକ୍ଷ୍ମୀ, ନାରାୟଣୀ ଆଦି ଦେବୀଙ୍କୁ ଆଡ଼ମ୍ବରରେ ପୂଜା କରାଯାଇଥାଏ। ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଏହି ସମୟରେ ବାଲୁଗାଁକୁ ଆସିଥାନ୍ତି।
ଏଇପଟେ ଜେସିବି କାମ ହଉଛି।
ଯାତ୍ରା, ନୃତ୍ୟ, ନାଟକ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏକ ବଡ଼ ଧାର୍ମିକ ମେଳା ପରିଣତ ହୋଇଥାଏ।
ଏଠାରେ ଆଜି ଦୋକାନ ବନ୍ଦ, ଯେହେତୁ ସଂକ୍ରାନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟ, ଧାର୍ମିକ ଉତ୍ସବ, ପର୍ଯ୍ୟଟନ ପାଇଁ ଶ୍ରେଷ୍ଠ ସ୍ଥାନ ଅଟେ ଏହି ସ୍ଥାନଟି।
ଆଉ କାଇଁ ଉଠଉଛି? ବସୁନି ସେଠି।
ପର୍ଯ୍ୟଟନର ଆକର୍ଷଣ ମା ନାରାୟଣୀଙ୍କର ମନ୍ଦିରର ଦର୍ଶନ, ଚିଲିକା ଝିଲ୍ଲୀର ସୌନ୍ଦର୍ଯ୍ୟ, ଯାହା ବାଲୁଗାଁ ବେଳାଭୂମି ମଧ୍ୟ ଏଠାରେ ଅବସ୍ଥିତ।
ବସେଇ ହେଲମେଟ ସେଠି ପକେଇଲା ଯେ ଗଡ଼ି ଉଠେ ସେଇଠି ପଇଲା।
ନୌକା ଯାତ୍ରା ପାଇଁ ପକ୍ଷୀ, ଡଲଫିନ୍ ଦେଖିବା, ସାଂସ୍କୃତିକ ମେଳା, ନାଟକ, ଯାତ୍ରା, ଲୋକନୃତ୍ୟ, ସ୍ଥାନୀୟ ଖାଦ୍ୟ, ଚିଲିକା ମାଛ ଓ ପ୍ରସିଦ୍ଧ ବାଲୁଗାଁ ଚାଟୁ, ଝୋଳି ପିଠା ବା ମିଠା।
ହେଲମେଟ ରଖିଛି, ହେଲମେଟ ଆମେ ସେଇଠି ଗାଡି ରଖିଥିଲୁ।
ଏହା ଭୁବନେଶ୍ୱରରୁ ପ୍ରାୟ 90 କିମି NH 16 ରାସ୍ତା ଦ୍ୱାରା ବାଲୁଗାଁକୁ ପହଞ୍ଚି ପାରିବେ।
ଏଇଠି ଗଛ ଆଉ କୁଆଡେ ଷ୍ଟାଣ୍ଡ।
ସେଥିପାଇଁ ବାଲୁଗାଁ ନାରାୟଣୀ ଖୋଲ କେବଳ ଧାର୍ମିକ ପୀଠ ନୁହେଁ, ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପର୍ଯ୍ୟଟନ ସ୍ଥଳ ଅଟେ, ଯାହା ଓଡ଼ିଶାର ପରିଚୟ। ଏଠାରେ ସବୁ ପ୍ରକାରର ସୁବିଧା ଥିବାରୁ ଏଠାକୁ ଲୋକ ଆସି ବଣଭୋଜି କରି ଖାଇ ପିଇ ଆନନ୍ଦରେ ଯାଇଥାନ୍ତି ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ। ଆପଣମାନେ ଚାହିଁଲେ ମଧ୍ୟ ଏହି ସ୍ଥାନଟିକୁ ଆସି ବୁଲି ଯାଇପାରିବେ।
ଆଭା ଆସେ। ହଁ, ହଉ, ତୁ ଚାଲ ଆଗରେ ଖୁଡ଼ି ସାଙ୍ଗେ। ତାକୁ ଛାଡ଼ିଦେ ତାହେଲେ।
ପୂଜା, ଆକୁ ନେଇକି ଯା।
ଆକୁ ଟିକେ ଧରିକି ଯାଉନୁ ହାତଟା, ମୁଁ ଧରିଛି।
ସେଇ ଗିଅରେ ଯାଇଯିବ ଆଉ ଦି ଜଣ ଖାନା।
ହଁ, ମୁଁ ବୁଝିଲି, ସେଇଥିପାଇଁ ମୁଁ କହିଲି ବା।
ପୂଜା ତା ହାତ ଧରିକି ଆଣ। କଣ ଆସୁନୁ? ତାଙ୍କ ସାଙ୍ଗରେ ଗଲେ ସିନା ଆମେ ଯାଇପାରିବା, ନହେଲେ ଯାଇପାରିବାନି। ତୁ ଆସେ ଆଗରେ, ଝିଅକୁ ନେଇକି ଆସେ। ମୋ ପିଲା ଆସୁନ।
ସେଟା ବାଡି ଖଣ୍ଡେ ନେଇକି ଯା।
କଦଳୀ କିଣି ଆଣି ଏଟା ଭିଡ଼ିଓ କରି ମନେ ଅଛି। କଦଳୀ ଲୁକର।
ଏଠାରେ ଥିବା ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ହୋଇ ମନ୍ଦିରକୁ ଯିବେ, କାରଣ ସେହି ମାଙ୍କଡ଼ ଗୁଡ଼ିକ ଭୋଗ ଦେଖିଲା ମାନେ ଖାଦ୍ୟ ଅନ୍ୱେଷଣରେ ଆସି ଆପଣମାନଙ୍କ ହାତରୁ ଭୋଗକୁ ଭିଡ଼ି ଦେଇଥାନ୍ତି, ଯାହାଦ୍ୱାରା ଆପଣମାନେ ଡରିଯିବାର ସମ୍ଭାବନା ବହୁତ ମାତ୍ରାରେ ରହିଥାଏ।
ଆଲୋ, ପଛରେ ବା ରେଖା। ହୁଁ, ଦୀପ ମୁଁ ଧରିଛି ପରା। ଦୀପ ତାଙ୍କର ଗୋଟେ, ଆମର ଗୋଟେ ଧରିଛୁ।
ଦୀପା ଗୋଟେ ନହେଲେ ଆଣିବ ନାଡୁ।
ତଳେ ଥିବା ମନ୍ଦିର ତ ଆପଣମାନେ ସମସ୍ତେ ଦର୍ଶନ କଲେ। ଏବେ ଆମେ ଏହି ରାସ୍ତା ଦେଇ ଉପରେ ଥିବା ଏକ ଦୁର୍ଗା ମନ୍ଦିରକୁ ଯାଉଅଛୁ। ଉପରେ ଥିବା ଦୁର୍ଗା ମନ୍ଦିରର ସୌନ୍ଦର୍ଯ୍ୟ ବି ଅତ୍ୟନ୍ତ ସୁନ୍ଦର ଥିଲା। ଆପଣମାନେ ସମସ୍ତେ ଦେଖିଲେ ଏହି ସ୍ଥାନଟି କିପରି ଥିଲା। ଯଦି ଆପଣମାନଙ୍କୁ ଏହି ସ୍ଥାନର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଏହି ସ୍ଥାନକୁ ନିହାତି ଭାବରେ ଆସି ବୁଲିକି ଯାଆନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ମା ନାରାୟଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ପାଇବା ପାଇଁ ନିହାତି ଭାବରେ ଏହି ସ୍ଥାନକୁ ଆସନ୍ତୁ। ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ମା ନାରାୟଣୀ।